ପାର୍ଲାମେଣ୍ଟ ସ୍ମୋକ୍ ଆଟାକ୍ ମାମଲା, କର୍ଣ୍ଣାଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅକୁ ଅଟକ ରଖିଲା ଦିଲ୍ଲୀ ପୋଲିସ। ଅଟକ ବ୍ୟକ୍ତି ଜଣକ ଜଣେ ଇଞ୍ଜିନିୟର ହୋଇଥିବା ସୂଚନା। ପୂର୍ବରୁ ଗିରଫ 6 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ଦିଲ୍ଲୀର ସ୍ପେଶାଲ ସେଲ୍। ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। 6 ନୁହେଁ, ନେଲାଣି 13 ମୁଣ୍ଡ। ସବୁ ୱାର୍ଡକୁ ବ୍ୟାପିଗଲାଣି ଝାଡ଼ାବାନ୍ତି। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ସଚିବ। କହିଲେ 2ରୁ 3 ଦିନ ମଧ୍ୟରେ ନିୟନ୍ତ୍ରଣ ହୋଇଯିବ ସ୍ଥିତି। ତେଣେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପାରନ୍ତି ରାଜ୍ୟ ବିଜେପି ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ। 24ରେ ଓଡ଼ିଶା ହାତେଇବା ପାଇଁ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟରେ କେମିତି ଶାସକ ବିଜେଡିକୁ ମାତ୍ ଦେବ ଦଳ, ସେ ନେଇ ମନ୍ତ୍ର ଦେଇପାରନ୍ତି ପିଏମ୍ ମୋଦି। ଆଜି ରାଜ୍ୟସଭାରେ ଆଗତ ହେବ 3 ସଂଶୋଧିତ ନୂଆ ଆଇନ ବିଲ୍। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ସାକ୍ଷ୍ୟ ଆଇନ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। କାଲି ଲୋକସଭାରେ ହୋଇଛି ପାରିତ। ଶାହା କହିଲେ ବ୍ରିଟିଶ ଅମଳରୁ ଚାଲିଥିବା ଆଇନ ହଟିବ। ମଦନୀତି ଦୁର୍ନୀତି ମାମଲା, ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାରିଖ ଦେଇଥିଲା ଇଡି। କେଜରିୱାଲ ପଞ୍ଜାବରେ ଥିବାରୁ ଆଜି ହାଜର ହେବା ନେଇ ସନ୍ଦେହ। ଏଯାଏଁ ହାଜର ନେଇ କେଜରିୱାଲଙ୍କ ପକ୍ଷରୁ କରାଯାଇନି ସ୍ପଷ୍ଟ। ରାଜ୍ୟରେ ହାଡ଼ଭଙ୍ଗା ଶୀତ। କନ୍ଧମାଳର ଜି ଉଦୟଗିରିରେ 4 ଡିଗ୍ରୀକୁ ଖସିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ ବି ପ୍ରବଳ ଶୀତ ଅନୁଭୂତ। ସର୍ବନିମ୍ନ ରାତି ତାପମାତ୍ରା 12 ଡିଗ୍ରୀ ରେକର୍ଡ। ଆହୁରି 3ରୁ 4 ଦିନ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବା ନେଇ ପାଣିପାଗ ବିଭାଗର ସୂଚନା। ବାଲେଶ୍ୱର ରେମୁଣାରେ ଶସ୍ତାରେ ମିଳୁଛି ଆଳୁ। ପଶ୍ଚିମବଙ୍ଗରୁ ଆଣି ବସ୍ତା 300 ଟଙ୍କାରେ ବିକୁଛନ୍ତି ବ୍ୟବସାୟୀ। କିଣିବାକୁ ଜମିଛି ଲୋକଙ୍କ ଭିଡ଼। ଶସ୍ତା ଦରରେ ମିଳୁଥିବାରୁ ବସ୍ତା ବସ୍ତା ବୋହି ନେଲେ ଲୋକେ। ଏବଂ କମାଲ କରିବ କି ରାଜୁ ହିରାନୀଙ୍କ ଏସ୍ଆରକେ ଏକ୍ସପେରିମେଣ୍ଟ? ବଡ଼ ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ Bollywood film Dunki. First day first ଶୋରେ ବମ୍ପର ଓପନିଂ ସହ ସ୍କ୍ରିନ୍କୁ ଫେରିଲେ ଶାହରୁଖ। ପ୍ରଥମ ଦିନରେ 2 ଲକ୍ଷରୁ ଅଧିକ ଟିକେଟ୍ ବୁକିଂ। ପ୍ରମୁଖ ଭୂମିକାରେ ତାପସୀ ପନ୍ନୁ, ଭିକି ଓ ବୋମନ।